ବିଭିନ୍ନ ସଚେତନ ବାର୍ତ୍ତା ମାଧ୍ୟମରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ କରାଉଛନ୍ତି। ଏ ଭାଇରସ ଠାରୁ ଦୂରେଇ ରହିବା ପାଇଁ ଫୁଲବାଣୀର ସମସ୍ତ ସାହିକୁ ପ୍ରବେଶ କରୁଥିବା ସମସ୍ତ ରାସ୍ତାକୁ କିଛି ସଚେତନ ଯୁବକ ନିଜେ ନିଜେ ରାସ୍ତାକୁ ବନ୍ଦ କରିଦେଇଛନ୍ତି। ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରିଛି କନ୍ଧମାଳ ପୋଲିସ ଏବଂ ପ୍ରଶାସନ। ଏହିପରି ଦୃଶ୍ୟ ଦେଖିବା ପରେ ଫୁଲବାଣୀ ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ସମସ୍ତ ସଚେତନ ଯୁବକ ଏବଂ ନାଗରିକଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଏବଂ ଧନ୍ୟବାଦ ଜଣାଇଥିଲେ। ମହାମାରୀ କରୋନା ଭାଇରସ ଠାରୁ ଦୂରେଇ ରହିବା ପାଇଁ ଶପଥ ପାଠ ମଧ୍ୟ କରାଇଛନ୍ତି।
ଯେଉଁ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଆନୁକୂଲ୍ୟରେ ଯେଉଁ ଷ୍ଟେପ୍ ସବୁ ନିଆଯାଇଛି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ ଆମମାନଙ୍କ ସୁରକ୍ଷା ପାଇଁ ନିଆଯାଇଛି। ଇଏ ଏମିତି ଗୋଟିଏ ଭାଇରସ୍ ଯାହାକୁ କି କେହି ବି ଦେଖିପାରନ୍ତିନି। ତେଣୁ ତାହାର ଗତି କୁଆଡ଼େ ଯାଉଛି, କେମିତି କ'ଣ ହେଉଛି, ତା ବିଷୟରେ ଆମେ କେହି ବି ଅଜ୍ଞ, ସମସ୍ତେ ଅଜ୍ଞ ହେଇକି ରହିଛେ। ତେଣୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେପ୍ ନେଇଛନ୍ତି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଆମେ ବି ତାକୁ ସ୍ୱାଗତ କରୁଛୁ।
ବର୍ତ୍ତମାନ ଏ କରୋନାକୁ ଯେଉଁ ଭୟାବହତା ସୃଷ୍ଟି ହୋଇଛି, ତାହାକୁ ସଚେତନତା କରିବା ପାଇଁ ଆମ ସାହିରେ ମଧ୍ୟ ଗୋଟେ ପ୍ରୟାସ କରିଛୁ ଏବଂ ଗତ ଦିନମାନଙ୍କରେ ପୋଲିସ ସଜାଗ ରହିଥିଲେ ମଧ୍ୟ ବିଭିନ୍ନ ସମୟରେ ଯେଉଁ ସାହିରେ ଆସିକି ଅଲଗା ପିଲାମାନେ ଗହଳି କରୁଥିଲେ, ତାକୁ ଆମେ ବନ୍ଦ କରିବା ପାଇଁ ବୋଲି ସାହିରେ ଗୋଟେ ନିଷ୍ପତ୍ତି ନିଆଯାଇକି ସାହିର ଦୁଇ ପଟ ଯାକ, ଯିବା ପଟ ଏବଂ ଆସିବା ପଟ, ଦୁଇ ପଟ ଯାକକୁ ଆମେ ଆଜି ବନ୍ଦ କରୁଛୁ।
ଆମେ ଏଇ ମାର୍କେଟଟାକୁ ମେନଲି ତିନି ଭାଗ କରିଦେଇଛୁ। ଗୋଟେ ଆପଣଙ୍କର ଜଗନ୍ନାଥ ମନ୍ଦିର, ଯେଉଁ ଆମର ମନ୍ଦିର ଅଛି, ସେଠି ଗୋଟେ ହେଇଛି, ଆଉ ଡିଏଡି ଛକ ପାଖରେ ଗୋଟେ ହେଇଛି, ଆଉ ଗୋଟେ ମାଦିକୁନ୍ଦା ପାଖରେ। ତେଣୁ ଯେଉଁ ପ୍ରେସରଟା ଆମର ମାର୍କେଟ ଉପରେ ଥିଲା, ସେ ପ୍ରେସରଟା ବର୍ତ୍ତମାନ ଟୋଟାଲି ଅନ୍ୟ ଆଡ଼କୁ ଡାଇଭର୍ଟ ହେଇଛି ତିନି ଜାଗାକୁ। ତେଣୁ ସେ ପ୍ରେସର ନାହିଁ, ଆଉ ଲୋକମାନେ ବି ଯେଉଁ ଆସୁଥିଲେ ତାଙ୍କ ଭିତରେ ବହୁତ ଏୱାର ଆସିଲାନି।